ଆମେ ମ୍ୟାରିନେସନ୍ କରିବା ପାଇଁ ଏଠି ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଉଛି 2 ଚାମଚ, ହଳଦୀ ପାଉଡ଼ର, ଅରେଞ୍ଜ ଫୁଡ଼୍ କଲର୍, ଭଲ କଲର୍ ଦେଖାଯିବ। ସ୍ୱାଦ ଅନୁସାରେ ଆମର ଲୁଣ ଦେଇଦେବା। 1 ଚାମଚ ରିଫାଇନ୍ ଅଏଲ୍। କୋବି ସହିତ ଆମର କର୍ଣ୍ଣଫ୍ଲୋର୍ ଆଉ ଯାହା ବି ମସଲା ଆଡ଼୍ କରିଛି ସେଇଟା ଭଲ ଭାବରେ କୋଟ୍ ହେବା ପାଇଁ ଏଠି ତେଲ ଆଡ଼୍ କରିଦେଉଛି। କୋବି ଆମର ଭଲ ଭାବରେ ମ୍ୟାରିନେସନ୍ ହେଇଗଲା। ଏବେ ତାକୁ ଛାଣିବା ପାଇଁ ଗୋଟେ ପ୍ୟାନ୍ ବସାଇଦେବା। ଏଠି ମୁଁ 2ଟା ପିଆଜକୁ ରାଉଣ୍ଡ ସେପ୍ ଦେଇ କାଟି ଦେଇଛି। ଏଠି ମୁଁ ଗୋଟେ କ୍ୟାପ୍ସିକମ୍ ନେଇଯାଇଛି, ବଡ଼ ବଡ଼ ପିସେସ୍ରେ କାଟି ଦେଇଛି। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ଗ୍ରୀନ୍ ମଟର ଆଉ କିଛି ସୁଇଟ୍ କର୍ନ ନେଇଯାଇଛି। ଏଠି ଅଦା ରସୁଣର ଛେଚା ନେଇଯାଇଛି। ଏଠି ଫ୍ରେଶ୍ ମେଥି ପତ୍ର ନେଇଯାଇଛି। ପ୍ୟାନ୍ଟା ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ରିଫାଇନ୍ ଅଏଲ୍ ଦେଇଦେଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ କୋବିକି ଦେଇଦେଉଛି। ଗୋଟେ ସାଇଡ଼୍ କୋବି ଆମର ହେଇଗଲାଣି। ଏବେ ତାକୁ ଓଲଟେଇ ଦେବା। କୋବିଟା ଆମର ଛାଣି ହେଇଗଲାଣି ଭଲ ଭାବରେ। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ସବୁ କୋବିକୁ ଏବେ ମୁଁ ଛାଣିଦେଲି। ପ୍ୟାନ୍ରେ ମୁଁ ଏବେ ଅଳ୍ପ ତେଲ ଦେଇଦେଇଛି, ସେଥିରେ କଞ୍ଚା ଲଙ୍କା ଦେଇଦେଉଛି। ଏବେ ମୁଁ ଏଥିରେ ଫ୍ରେଶ୍ ମେଥି ପତ୍ର ଦେଇଦେଉଛି। ତାକୁ ହାଲକା ଫ୍ରାଏ କରିଦେବା। ଏବେ ମୁଁ ଏଥିରେ ଅଦା ରସୁଣର ଛେଚା ଦେଇଦେଉଛି। ଅଦା ରସୁଣ ଆମର ହାଲକା ଫ୍ରାଏ ହେଇଗଲା। ଏବେ ମୁଁ ଏଥିରେ ପିଆଜକୁ ଦେଇଦେଉଛି। ପିଆଜକୁ ଆମେ ଏଠି ଅଧିକା ଫ୍ରାଏ କରିବାନି, ହାଲକା ଫ୍ରାଏ କରିକି ଏଥିରେ କ୍ୟାପ୍ସିକମ୍ ଦେଇଦେଉଛି, ଯେହେତୁ ଆମର ଏଇଟା ଚିଲି ଆଇଟମ୍। ଏବେ ମୁଁ ଏଥିରେ ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟର ଦେଇଦେଉଛି। ଏବେ ମୁଁ ଏଥିରେ 1 ଚାମଚ ଭିନେଗାର ଦେଇଦେଉଛି। ସବୁକୁ ଆମେ ଭଲ ଭାବରେ ଫ୍ରାଏ କରିବା। ହାଫ୍ ଚାମଚ ଚାଇନା ସଲ୍ଟ ଦେଉଛି। ଅଳ୍ପ କିଛି ଖାଇବା ଲୁଣ ଦେଇଦେଉଛି। କ୍ୟାପ୍ସିକମ୍ ପିଆଜ ଆମର ଭଲ ଭାବରେ ଦେଖିପାରୁଥିବେ ଫ୍ରାଏ ହେଇଗଲାଣି, ମାନେ ସିଝିଗଲାଣି। ଏବେ ମୁଁ ସେଥିରେ କୋବି ଦେଇଦେଉଛି। ଟମାଟୋ କେଚପ୍ ଦେଇଦେଉଛି 2 ଚାମଚ। 1 ଚାମଚ ଗ୍ରୀନ୍ ଚିଲି ସସ୍ ଦେଇଦେଉଛି। ଡାର୍କ ସୋୟା ସସ୍ ହାଫ୍ ଚାମଚ। ସବୁକୁ ଆମେ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଏଇ ସବୁକୁ ଆମେ ଭଲ ଭାବରେ କୋବିକୁ ଆଉ ସସ୍ ସହିତ ସବୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏଥିରେ 1 ଚାମଚ ଗୋଲମରିଚର ଗୁଣ୍ଡ ଦେଇଦେବା। ହାଇ ଫ୍ଲେମ୍ରେ ରଖିକି ସବୁକୁ ଆମେ ଭଲ ଭାବରେ ମିଶାଇଦେବା। ରେଡ଼ି ହେଇଗଲା ଆମର ଚିଲି କୋବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଚିଲି କୋବି ଆମର ରେଡ଼ି ହେଇଯାଇଛି। ଏବେ ମୁଁ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।